ଭାରି ବଢ଼ିଆ ସେ ଖୁସି ଲାଗେ ମୋତେ। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି। ଆଉ ତାଙ୍କ ଦ୍ୱାରା ମୋର ତ ଏତିକି, ମୋ ପ୍ରାଣ ତାଙ୍କରି କତିରେ ଯାଉ, ଆଉ ମୋର କିଛି ନାହିଁ। ଧନ ସମ୍ପତ୍ତି କିଛିରେ ମୋର ଦରକାର ନାହିଁ।
2 କାଠୁ 25 ପଣିକା ସାର୍ ପଢ଼େଇଛନ୍ତି। ଆମ ଭଳିଆ ପିଲା ବି ବହୁତ ପାଠ ପଢ଼ାନ୍ତି। ସାର୍ ଆମକୁ ସ୍ନେହରେ ଭଲ ପାଠ ପଢ଼ାନ୍ତି। ନନ୍ଦ ସାର୍ ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳୁ 2 ଘଣ୍ଟା ପଢ଼ାନ୍ତି। ଆମକୁ ସ୍ନେହରେ କୋଳରେ ବସାଇ ପାଠ ପଢ଼ାନ୍ତି। ବହୁତ ଖୁସି ଲାଗୁଛି। ଆମ ଭଳିଆ ବି 20-40 ଜଣ ପିଲା ପାଠ ପଢ଼ୁଛନ୍ତି।
ସାରଙ୍କ କତିରେ ଆମେ ପଢ଼ିଛୁ, ଛୁଆ ପଢ଼ୁଛନ୍ତି, ଆମ ନାତି ନାତୁଣୀ ପଢ଼ିଲେଣି। ସାର୍ ଧାର୍ମିକ ଲୋକ, ଆମେ ନ୍ୟାୟ ହିସାବରେ ମାନୁ, ସବୁ କାମ କରିକିରି ଆମକୁ ମଣିଷ କରିଛନ୍ତି।
ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ, ଯେ ନିଜସ୍ୱ ଚେଷ୍ଟାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଭେଟିଲି। ଆଉ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସେ ଏହିପରି ଭାବରେ ସମାଜର ଗୋଟେ ମଡ଼େଲ ହେଇକିରି ସେ ଗୋଟେ ନିଶ୍ଚିନ୍ତ ଭାବରେ ବାହାରିଛନ୍ତି। ସେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ, ଅନ୍ୟମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଯେ କିପରି ଭାବରେ ଶିକ୍ଷା ଦାନ କରାଯାଇପାରିବ। ସେ ଆଜି ଏକ କିମ୍ବଦନ୍ତୀ ଭାବରେ ଆଜି ଉଭା ହେଇଛନ୍ତି। ତାଙ୍କ ଯେଉଁ ଚାଟଶାଳୀ ପାଇଁ ଗୋଟିଏ ଆଜି ଶୁଭ ଦିଆଯାଇଛି, ଗୋଟେ କାର୍ଯ୍ୟକ୍ରମ ଘରଟିଏ ହେଇକିରି କିପରି ଭାବରେ ଦିଆଯିବ ଏବଂ ତାଙ୍କ ନାଁରେ ନାମିତ କରିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି।
30 ବର୍ଷଠୁ ଆଜି ପର୍ଯ୍ୟନ୍ତ ପଢ଼େଇ ଆଉଛି, 102 ବର୍ଷ ହେଇଗଲାଣି। ଛୁଆଙ୍କୁ ଅଠୁ କ୍ଷୟ ଶିଖାଏ, କ୍ଷୟ ପର୍ଯ୍ୟନ୍ତ ସରିଲେ ଅବନା ଶିଖାଇକି ସ୍ୱର ବର୍ଣ୍ଣ ଆଗେ, ତାପରେ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଅତିରିକ୍ତ ବର୍ଣ୍ଣ ଶିଖେଇ ଦିଏ। ତାପରେ ଆକାର ଦେଇକି ତାଙ୍କୁ ଶିଖେଇ ଦିଏ। ଶିକ୍ଷା ସରିଲା ପରେ ଯୁକ୍ତାକ୍ଷର ପର୍ଯ୍ୟନ୍ତ ପଢ଼େଇ ନିଏ। ପଣିକିଆ 25କ ଶେଷ କରିଦିଏ। ଶେଷ ସରିଲାଠୁ ଆଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଚାରିଟା ଜିନିଷ ଶିଖେଇ ଦେଇ ଛୁଆଙ୍କୁ ଛାଡ଼ିଦିଏ। ଭଗବାନ ମୋତେ କାହିଁ ମୋ କଣ୍ଠରେ ବସିଲେ ଏଇ ଛୁଆଙ୍କ ଚିନ୍ତାରେ, ଛୁଆଙ୍କୁ କେମିତି ମଣିଷ କରିବି, ମଣିଷ କଲେ ସିଏ ଭଲ ବାଟରେ ଯିବେ। ତେଣୁକରି ମୋ ହୃଦୟଟା କ'ଣ ହେଲା, ମୁଁ ସେଇଦିନଠାରୁ ତାଙ୍କ ପିଛରେ ଲାଗିଛି। ଆଉ କିଛି ମୋର କିଛି ନାହିଁ। ଭାରି ମୋତେ ଭାରି ଖୁସି ଲାଗୁଛି। ଛୁଆ ଆଇଲେ, ଯିଏ ନ ଆଉଛି ତାଙ୍କୁ ଡକେଇ ପଠେଇକିରି ଆଣୁଛି ମୋ କତିକି।
ମୁଁ ତ ବହୁତ ଗର୍ବିତ ଅନୁଭବ କରୁଛି ନିଜକୁ ନିଜେ, କାହିଁକିନା ଆଜି ଏତେ ଦିନ ପରେ ବୋଧହୁଏ କେବେ ବି ଆଜି ଏଠି ଶିକ୍ଷାମନ୍ତ୍ରୀଙ୍କର ପାଦ ପଡ଼ିନଥିବ। ଆଜି ପ୍ରଥମ ଶିକ୍ଷାମନ୍ତ୍ରୀଙ୍କ ପାଦ ଏଠି ପଡ଼ିଲା। ଏବେ ଗୋଟେ ଆମେ ପ୍ରୋଜେକ୍ଟ ସାର୍ଙ୍କ ପାଇଁ ହାତକୁ ନେଲୁ। ଆଗରୁ ତ ଏସବୁ ବିଷୟରେ ଆମେ ଏତେ ଅବଗତ ନଥିଲୁ। ଜାଣିବା ପରେ ସାଙ୍ଗେ ସାଙ୍ଗେ ସାର୍ ଗୋଟେ ଯେଉଁଠି ପଢ଼ଉଥିଲେ, ଗୋଟେ ଚାଳ ଖଣ୍ଡିଆ ଘରେ ପଢ଼ଉଥିଲେ, ତେଣୁ ସେ ଖଣ୍ଡିଆ ଘରକୁ ଆମେ ଏବେ ସିଫ୍ଟ କରିବୁ ସାର୍ଙ୍କୁ, ଆଉ ଗୋଟେ ନୂତନ ଭାବେ ଘର ତିଆରି କରିକି ସାର୍ଙ୍କ ନାଁରେ ଉତ୍ସର୍ଗ କରିବୁ। ଏତେ ଦିନ ହେଲାଣି ଯେଉଁ ଚାଟଶାଳୀ ବିଲୁପ୍ତ ହେଇଯାଇଥିଲା, ବୋଧହୁଏ ସାର୍ ଥିବା ପର୍ଯ୍ୟନ୍ତ ଚାଟଶାଳୀ ରହିଥିବ ସାର୍ଙ୍କ ସାଙ୍ଗରେ।
କୌଣସି ବେତନଧାରୀ ସେମାନେ ନୁହନ୍ତି, ପୁରା ନିର୍ଲୋଭ ଭାବରେ ପିଲାମାନଙ୍କୁ ସେ ଶିକ୍ଷାଦାନ କରନ୍ତି। ଏବେ ତ ମୁଁ ଦେଖୁଛି ତାଙ୍କର ଆମ ଯେଉଁ ଘର ଅଛି, ଗୋଟେ ମାଟି ଘର ଅଛି, ସେଠି ପିଲାମାନେ ଆସନ୍ତି ସବୁଦିନ ସଞ୍ଜ ସକାଳେ ଆସନ୍ତି, ସେ 2 ଘଣ୍ଟା ନେଇ ଜେଜେ ତାଙ୍କୁ ପାଠ ପଢ଼ାନ୍ତି। ବହୁତ ବହୁତ ଖୁସି ଲାଗୁଛି, କାରଣ ମୋ ଜେଜେ ଯେହେତୁ ମୋତେ ଗର୍ବ ଲାଗୁଛି, ମୋତେ ବି ଦୁଃଖ ବହୁତ ଲାଗେ, କାରଣ ଏ ବୟସରେ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଆଗରୁ ବି ପଢ଼ାଉଥିଲେ, ତାଙ୍କୁ ଶୁଣି ମୁଁ ବହୁତ ଗର୍ବିତ।